ପାଖାପାଖି ସେପ୍ଟେମ୍ବର ଲାଷ୍ଟ ଆଡ଼େ ହେବ, ମୁଁ କୋକୋପିଟ୍ କିଛି ଅନଲାଇନ୍ରୁ ମଗେଇଥିଲି। ଆଉ ସେ ଯେଉଁ କୋକୋପିଟ୍ ଆସେ, ଯେଉଁ ବୁରା ଭଳିଆ ଗୋଟେ ପ୍ୟାକ୍ ହେଇକି ଆସେ, ସେଇ ବୁରାଟାକୁ ନ ଫିଙ୍ଗିକି ମୁଁ ସେଇଥିରେ କିଛି ଗଛ ଲଗେଇବି ବୋଲିକି ବିନା ମାଟିରେ ଗୋଟେ ଭିଡ଼ିଓ କରିଥିଲି। ଆଉ ସେଇଥିରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ବି ବହୁତ ସାରା ଭଲ ପାଇବା। ତ ସେଇ ଯେଉଁ ବିନା ମାଟିରେ ମୁଁ ଯେଉଁ ଗଛ ଲଗେଇଥିଲି ନା, ସେଗୁଡ଼ା ତ ମୋର ସେବତୀ ଚାରା ଥିଲା, କାହିଁକିନା ଶୀତ ଦିନ ପାଇଁ ମୁଁ ସ୍ପେଶାଲି ଅଧିକା ଲଗାଉଥିଲି ମୋର ସେବତୀ ଉପରେ। ଆଉ ସେବତୀ ସବୁ ଯାକ ମିଶାମିଶି ରହିଯାଇଛି ସେ ଗୋଟେ ଗ୍ରୋ ବ୍ୟାଗ୍, ମାନେ ଗୋଟେ ବୁରାରେ ମାନେ ବହୁତ ପ୍ରକାର ସେବତୀ ଲାଗିଛି, ମାନେ ତିନି ଚାରିଟା ଭେରାଇଟି ଲାଗିଛି। ତ ଏଇ ଯେଉଁ ବୁରାରେ ମୁଁ ବିନା ମାଟିରେ କରିଥିଲି ଯେଉଁ ଭିଡ଼ିଓଟା, ସେଇଟା ମୁଁ କହିଥିଲି କି ବିନା ମାଟିରେ କେମିତି ମୁଁ ଗଛ ଲଗାଏ, ସେଇଟା ଆପଣଙ୍କୁ ଆଜି ଜଣାଇବି ବୋଲି କହିଥିଲି। ଆଉ ସେଇଟା ବିନା ମାଟିରେ ଲଗେଇଥିଲି, କ'ଣ ଲିପ୍ କମ୍ପୋଷ୍ଟ ଦେଇଥିଲି, କୋକୋପିଟ୍ ସେତେବେଳେ ଯେହେତୁ ନୂଆ କିଣିଥିଲି, ସେଥିପାଇଁ କୋକୋପିଟ୍ ଟିକେ ଅଧିକା ଦେଇଦେଇଥିଲି। ତାପରେ ଯାହା ହେଉଛି କ'ଣ କହିଲେ, ପତ୍ର ହେଉଛି ପଣସ ପତ୍ର, ପିଜୁଳି ପତ୍ର, ବୁରା ହେଉଛି ପୁରା ତଳ ଭାଗରେ ମୁଁ ଆଗେ ସେଇଟା ଭର୍ତ୍ତି କରିଦେଇଥିଲି। କିନ୍ତୁ ଦେଖ, ବୁରାଟା ନା ମୁଁ ଠିକ୍ ଗଛଟା ଫୁଲ ଫୁଟିବା ସମୟରେ, ମାନେ ଡିସେମ୍ବର ଲାଷ୍ଟ ଆଡ଼ିକି ସେ ବୁରାଟା ପୁରା ପାମ୍ପରା ହେଇଗଲାଣି। ମାନେ ଏକା ସାଥିରେ ମୁଁ ଲଗେଇଥିନି, ବୁରାରେ ଗୋଟେ ଲଗେଇଥିନି ଆଉ ଗୋଟେ ଜରିରେ, ଅଟା ଜରିରେ ଲଗେଇଥିନି। ମୁଁ କହିନି କେଉଁଟା ବେଶୀ ଦିନ ଲାଷ୍ଟିଂ କରୁଛି, ସେଇଟା ଭିଡ଼ିଓରେ ଆପଣମାନଙ୍କୁ ଆଗକୁ ବି ଜଣେଇବାର ଥିଲା। ସେଥିପାଇଁ ସେଇଆ ଭାବିକି ମୁଁ ଦୁଇଟାକୁ ଏକା ସାଥିରେ ଲଗେଇଥିଲି। ଆଉ ଦୁଇଟା ଯାକରେ ମୁଁ ଲଗେଇଥିଲି କ'ଣ ସେବତୀ। ଆଉ ଦୁଇଟା ଯାକ ଦେଖ ପାଖାପାଖି ବି ଅଛି। ଆଉ ଏଇଟା ଦେଖ, ଜରିଟା, ଅଟା ଜରିଟା, ମୁଁ କହିବି ବହୁତ ହି ବଢ଼ିଆ ମାନେ ଲାଷ୍ଟିଂ, ମିନିମମ୍ ଆପଣଙ୍କୁ ଦେଢ଼ ବର୍ଷ ସେଇଟା ଲାଷ୍ଟିଂ କରିବ। କିନ୍ତୁ ଏଇ ଯେଉଁ ଗ୍ରୋ ବ୍ୟାଗ୍ ଭଳିଆ ଆସୁନି ନା, ଯେଉଁଟାକି ଆମର ଅନଲାଇନ୍ରୁ କିଛି ଜିନିଷ ଆମେ ଅର୍ଡ଼ର କଲେ ଯେଉଁ ବୁରା ଭଳିଆ ଆସୁଛି, ସେଗୁଡ଼ାକ ପୁରା ପାମ୍ପରା ହେଉଛି। ତ ପାମ୍ପରା କ'ଣ, ହାତ ମାରିଲେ ତ ସେଇଟା ଛିଡ଼ି ହେଉଛି, ବାହାରି ହେଉଛି, ଛାଡ଼, ଛାତ କିନ୍ତୁ ପ୍ରବଳ ଅଳିଆ କରୁଛି। ମାନେ ଟିକେ ପବନ ଦେବ ମାନେ ପାରୁ ଉଡ଼ିଲା ଭଳିଆ ଉଡ଼ି ବସି ଯେ ପୁରା ଛାତ ସାରା ଭର୍ତ୍ତି ହେଇଯିବ ଆଉ ଦେଖିବାକୁ ଭାରି ଅଜବ ଲାଗିବ। ତ ଯାହା ବି ହଉ, ଗଛ କିନ୍ତୁ ବହୁତ ହେଲ୍ଦି ଅଛି, ଫୁଲ ବି ଫୁଟୁଛି।